ମିନିଟ୍ କି 2 ମିନିଟ୍ ନୁହଁ, ବରଂ ଲାଲ ଜହ୍ନ ଆକାଶରେ 82 ମିନିଟ୍ ପର୍ଯ୍ୟନ୍ତ। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଲେନ୍ସରେ ଦେଖାଯାଉଛି ଏବଂ ତାକୁ ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ କରାଯାଉଛି। ସେ ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କେତେବେଳେ ଯେ ଗ୍ରହଣ ଲାଗିବା କଥା ଏବଂ ସେ ଲାଇଭ୍ ଚିତ୍ର ରବିବାର ରାତି 9ଟା 57 ମିନିଟ୍, ମାନେ ଆମେ କହିପାରିବା କି ଯାହା ଗ୍ରହଣ ପ୍ରୋସେସ୍ ବା ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଏ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହା ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିଛି ଏବଂ ରାତି ହେବାକୁ ସମସ୍ତଙ୍କର ଅପେକ୍ଷା। ଯିଏ ଆପଣ ଦେଖିପାରୁଥିବେ କି ସେ ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି, ଦେଶର ଅନେକ ଜାଗାରେ ଅପେକ୍ଷା କରି ରହିଛନ୍ତି ଲୋକମାନେ ୟାକୁ ଦେଖିବା ପାଇଁ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ କି ଚନ୍ଦ୍ରଗ୍ରହଣକୁ ନେଇକି ସମସ୍ତଙ୍କ ଉତ୍କଣ୍ଠା ଥିଲା ଏବଂ ତାକୁ ଯେଉଁ ଅପେକ୍ଷା କରାଯାଇଥିଲା, ସେ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଅନେକ ଜାଗାରୁ ମଧ୍ୟ। ଆମେ ଆପଣଙ୍କୁ ଚିତ୍ର ଆଉ କିଛି ସମୟ ଭିତରେ ଦେଖେଇବୁ କି 9ଟା 57 ମିନିଟ୍ ବା ସେ ପ୍ରକ୍ରିୟା ଯାହା ଆରମ୍ଭ ହୋଇଛି। ଏବଂ ଲାଲ ଜହ୍ନ ଯଦି କାହିଁକି କୁହାଯାଏ, ଆମେ କହିବା ବୈଜ୍ଞାନିକଙ୍କ ଭାଷାରେ ବ୍ଲଡ୍ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଏହା ଯେତେବେଳେ